ନେଟଙ୍ଗା ସବୁଜ ବାହିନୀର ସଫେଇ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଗୁରୁବାର ମା ଲକ୍ଷ୍ମୀଙ୍କ ପୂଜା ଅବସରରେ ଗ୍ରାମ ସଫେଇ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ କରି ପ୍ରଶଂସା ସାଉଁଟିଛନ୍ତି। କଥାରେ ଅଛି, ସ୍ୱଚ୍ଛତା ହିଁ ସେବା, ସ୍ୱାସ୍ଥ୍ୟ ହିଁ ସମ୍ପଦ। ପରିବେଶ ସ୍ୱଚ୍ଛ, ସବୁଜ, ସୁନ୍ଦର ରହିଲେ ରୋଗମୁକ୍ତ ପରିବେଶ ତିଆରି ହୋଇପାରିବ। ସମ୍ପୂର୍ଣ୍ଣ ଜୀବ ଜଗତ ସୁସ୍ଥ ସବଳ ରହିପାରିବ। ଏକ ସ୍ୱଚ୍ଛ, ସବୁଜ, ସୁନ୍ଦର ତଥା ସୁସ୍ଥ ପରିବେଶ ସୃଷ୍ଟି ଲକ୍ଷ୍ୟ ନେଇ ଅଣ୍ଟା ଭିଡ଼ିଛନ୍ତି ନେଟଙ୍ଗା ଗ୍ରାମରେ ଗଢ଼ି ଉଠିଥିବା ନେଟଙ୍ଗା ସବୁଜ ବାହିନୀ ଏବଂ ନେଟଙ୍ଗା ଗ୍ରାମବାସୀ। ଆଜି ମାର୍ଗଶିର ମାସ ପବିତ୍ର ଶେଷ ଗୁରୁବାର ବା ମାଣବସା ଲକ୍ଷ୍ମୀ ପୂଜା। ଓଡ଼ିଶାର ପୁରପଲ୍ଲୀ, ସହର ନଗର କୋଣ ଅନୁକୋଣରେ ବସବାସ କରୁଥିବା ପ୍ରତ୍ୟେକ ଓଡ଼ିଆଙ୍କ ଏହା ଏକ ପବିତ୍ର ପୂଜା ଉତ୍ସବ। ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା ସମୟରେ ଧାନରେ ପ୍ରସ୍ତୁତ ହୋଇଥିବା ଧାନ ସୀସାର ମାଳ ବା ଧାନ ମେଣ୍ଟା ବ୍ୟବହୃତ ହୋଇଥାଏ। ଓଡ଼ିଆମାନଙ୍କର ପ୍ରତ୍ୟେକ ପୂଜା ପାର୍ବଣ ପ୍ରକୃତି ସହ ସମ୍ପର୍କିତ, ଜଡ଼ିତ। ପ୍ରାୟ ସମସ୍ତ ପୂଜାରେ ବିଭିନ୍ନ ପ୍ରକାରର ବୃକ୍ଷ ତଥା ବୃକ୍ଷର ପତ୍ର, ଫୁଲ, ଫଳ, ବୃକ୍ଷରୁ ପ୍ରସ୍ତୁତ ବିଭିନ୍ନ ପ୍ରକାର ପଦାର୍ଥ ଆବଶ୍ୟକ ପଡ଼ିଥାଏ। ପ୍ରକୃତି ମା ଶାନ୍ତ ହେଲେ ସବୁ ଦେବାଦେବୀ ସନ୍ତୁଷ୍ଟ ହୋଇଥାନ୍ତି। ସେହି କ୍ରମରେ ଅଶାନ୍ତ ପ୍ରକୃତି ଅଥବା ପରିବେଶକୁ ଶାନ୍ତ କରିବା ଲକ୍ଷ୍ୟ ନେଇ ଆଜି ନେଟଙ୍ଗା ସବୁଜ ବାହିନୀ ବୃକ୍ଷ ଚାରାରୋପଣ, ବୃକ୍ଷ ସୁରକ୍ଷା ଅଭିଯାନ, ସ୍ୱଚ୍ଛ ଭାରତ ଅଭିଯାନ ଅନୁଷ୍ଠିତ କରିଛନ୍ତି। ପ୍ରକୃତି ବନ୍ଧୁ ତଥା ବିଜ୍ଞାନ ଶିକ୍ଷକ ଦ୍ୱିତୀକୃଷ୍ଣ ଲେଙ୍କାଙ୍କ ଉଦ୍ୟମରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମାଧବ ନାୟକ, ପ୍ରଶାନ୍ତ ତ୍ରିପାଠୀ, ରଞ୍ଜିତ ପାତ୍ର, ରାଜେନ୍ଦ୍ର ଲେଙ୍କା, ପ୍ରହ୍ଲାଦ ଲେଙ୍କା, ନବ ପାତ୍ର, ପ୍ରଫୁଲ୍ଲ ନାୟକ, ବସନ୍ତ ନାୟକ, ବିଜୟ ଲେଙ୍କା, କାର୍ତ୍ତିକ ନାୟକ, ସଂଗ୍ରାମ ଲେଙ୍କା, ନିହାର ରଞ୍ଜନ ବିଶ୍ୱାଳ, ରବୀନ୍ଦ୍ର ପ୍ରଧାନ, ଶୁଭମ ଜେନା, ଟୁଲୁ ଲେଙ୍କା, ପୁଲୁ ଲେଙ୍କା, କୁମର ନାୟକ, ବାଞ୍ଛାନିଧି ଲେଙ୍କା, ପୂର୍ଣ୍ଣ ସାମଲ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ନେଟଙ୍ଗା ଗ୍ରାମର ଟ୍ୟୁସନ ଛାତ୍ରଛାତ୍ରୀ ତଥା ମହିଳାମାନେ ଅଂଶଗ୍ରହଣ କରିଥିଲେ। ପ୍ରକାଶ ଥାଉ କି, ନେଟଙ୍ଗା ସବୁଜ ବାହିନୀ ବର୍ଷର ପ୍ରତ୍ୟେକ ପର୍ବପର୍ବାଣୀ, ଜାତୀୟ ଦିବସ, ଜାତୀୟ ଉତ୍ସବ ତଥା ଉତ୍ସାହୀ ଓ ଆଗ୍ରହୀ ବ୍ୟକ୍ତିଙ୍କ ପରିବାରଜନଙ୍କ ଜନ୍ମ ଉତ୍ସବ, ଶ୍ରାଦ୍ଧ ବାର୍ଷିକୀ, ବିବାହ ଉତ୍ସବ, ଅନ୍ୟାନ୍ୟ ମାଙ୍ଗଳିକ କାର୍ଯ୍ୟରେ ବୃକ୍ଷରୋପଣ ବା ଚାରାରୋପଣ ସହ ସଫେଇ କାର୍ଯ୍ୟକ୍ରମ ଭଳି ମହତ୍ କାର୍ଯ୍ୟ କରିଥାନ୍ତି। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।
ରାମନବମୀ, କାର୍ଗିଲ ବିଜୟ ଦିବସ, ଅଗଷ୍ଟ 15 କିମ୍ବା ରାକ୍ଷୀ ବନ୍ଧନ ଉତ୍ସବ, ଏ ପ୍ରତ୍ୟେକ ପର୍ବପର୍ବାଣିରେ ଆମେ ନିଶ୍ଚିତ ଏଇ କାର୍ଯ୍ୟକ୍ରମ କରୁଛୁ। ଆଉ ଏଇ କାର୍ଯ୍ୟକ୍ରମ ଆମକୁ ଅତି ମାନସିକ ଶାନ୍ତି ଦେଉଛି। ତେଣୁ ସମସ୍ତେ ମଧ୍ୟ ଏଥିରେ ଉତ୍ସାହର ସହିତ ଏଇ ଯୋଗ ଦେଉଛନ୍ତି। ଆଉ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ଗ୍ରାମବାସୀ, ଯୁବକ ସଂଘ ସମସ୍ତେ ଆମକୁ ଭରପୁର ସାହାଯ୍ୟ କରୁଛନ୍ତି। ଆଉ ଏତିକି କହି।